ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ବିଷୟ, ଆମେ କେମିତି ଆମର ପୁରୁଣା ଭୋଟର ପରିଚୟ ପତ୍ରକୁ ବଦଳାଇ ନୂଆ ଭୋଟର ପରିଚୟ ପତ୍ର କରିବା। ଆପଣମାନେ ଜାଣିଛନ୍ତି, ଆପଣଙ୍କ ପାଖରେ ପୁରୁଣା ଭୋଟର କାର୍ଡ଼ ଯେଉଁଟା OR number ଅଛି ରହିଯିବା ଦ୍ୱାରା ଆପଣମାନଙ୍କର ପୁରୁଣା ଫଟୋ, ଯେଉଁଟାକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଥାଏ ଏବଂ ବୟସ ଭଲ ଭାବେ କରେକ୍ସନ୍ ହେଇନଥାଏ। ଆପଣମାନେ ଯେତେବେଳେ ଭତ୍ତା ପାଇଁ ଯାଉଥାନ୍ତି, ବୟସ ହେଇଗଲା ପରେ ଯେତେବେଳେ ଜଣେ ଭତ୍ତା ପାଇଁ ଆପ୍ଲାଏ କରୁଛି, ସେତେବେଳେ ସିଏ ଅସୁବିଧାରେ ପଡ଼ୁଛି। କାହିଁକି ନା ଆପଣଙ୍କର ଫିଜିକାଲି 60 ବର୍ଷ ପ୍ଲସ୍ ହେଇଯାଇଥିଲେ ସୁଦ୍ଧା ଭୋଟର ପରିଚୟ ପତ୍ରରେ ଆପଣଙ୍କର ବୟସ ପରିବର୍ତ୍ତନ ହେଇନଥାଏ। ତେଣୁ ଏଇଭଳି ସମସ୍ୟା ରହିଥାଏ। ତାକୁ ଆମେ କେମିତି ପରିବର୍ତ୍ତନ କରିବା କିମ୍ବା ଆପଣଙ୍କ ପାଖରେ ଥିବା ପେପର ଭୋଟର ପରିଚୟ ପତ୍ରଟି କେମିତି ଆମେ ଗୋଟେ PVC voter ପରିଚୟ ପତ୍ର କରିପାରିବା, ତା ବିଷୟରେ ଆମେ ସମୁଦାୟ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଆନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇବାକୁ ଭୁଲିବେ ନାହିଁ, ଯାହାଫଳରେ ସର୍ବପ୍ରଥମେ ଆପଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକୁର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଆପଣ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି Voter Helpline app, Election Commission of ଇଣ୍ଡିଆଙ୍କର ପ୍ରଦତ୍ତ ଭୋଟର ହେଲ୍ପଲାଇନ୍ ଆପ୍କୁ ଡାଉନଲୋଡ଼୍ କରନ୍ତୁ ଏବଂ ଡାଉନଲୋଡ଼୍ କରିସାରିଲା ପରେ ତା'ର ବିଭିନ୍ନ ସୋପାନ ଦେଇକି ଆପଣଙ୍କ ମୋବାଇଲ ନମ୍ବରକୁ VHA app ସହ ରେଜିଷ୍ଟ୍ରେସନ୍ କରନ୍ତୁ। ଆପଣ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଭୋଟର ହେଲ୍ପଲାଇନ୍ ଆପ୍ର ହୋମ୍ ପେଜ୍ ଆସିଯିବ ଏବଂ ତାପରେ ଆପଣଙ୍କୁ ଏଇଭଳି ଦେଖାଯିବ। ସେଥିରେ ଆପଣ ଗୋଟେ ଅପସନ୍ ପାଇବେ ଭୋଟର ରେଜିଷ୍ଟ୍ରେସନ୍। ଆପଣ ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ଭୋଟର ରେଜିଷ୍ଟ୍ରେସନ୍କୁ କ୍ଲିକ୍ କଲା ପରେ ଆପଣ ବିଭିନ୍ନ ସର୍ଭିସ୍ ମାନ ସବୁ ପାଇପାରିବେ। ଯେହେତୁ ଆପଣମାନେ ଆପଣଙ୍କର ପୁରୁଣା ଫଟୋ ଏବଂ ବୟସକୁ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କରେକ୍ସନ୍ ଅଫ୍ ଏଣ୍ଟ୍ରିଜ୍ ଫର୍ମାଟ୍କୁ ଦବାଇବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ଫର୍ମ 8କୁ ସିଲେକ୍ଟ କଲି। ଫର୍ମ 8 ସିଲେକ୍ଟ କଲା ପରେ ଏବେ ଆପଣଙ୍କର ମୋବାଇଲ ନମ୍ବରକୁ ରେଜିଷ୍ଟ୍ରେସନ୍ ଆଉଥରେ କରିବା ପାଇଁ ପଡ଼ିବ। ଏବେ ଆପଣ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କରନ୍ତୁ, OTP ଦିଅନ୍ତୁ ଏବଂ ଭୋଟର ହେଲ୍ପଲାଇନ୍ ଆପ୍କୁ ଖୋଲନ୍ତୁ। ଦେଖନ୍ତୁ, ମୁଁ କେମିତି କରୁଛି। ଆପଣ ଭୋଟର ହେଲ୍ପଲାଇନ୍ ଆପ୍କୁ ରେ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲକୁ OTP ଯିବ ଏବଂ ଆପଣ ନିଜେ ତା'ର ପାସୱାର୍ଡ଼ ନିଜେ ଦେବେ। ଯେତେବେଳେ ପାସୱାର୍ଡ଼ କରିବେ, ସବୁବେଳେ ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର, ଗୋଟେ ଉପର କେସ୍ ଲେଟର୍, ଗୋଟେ ନମ୍ବର ଆଉ ଲୋୟର କେସ୍ ରଖିବା ପାଇଁ ଭୁଲିବେ ନାହିଁ। ଏବଂ ଏବେ ଚାଲନ୍ତୁ ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। ଫର୍ମାଟ୍ ଉପରେ କ୍ଲିକ୍ କଲି। ଏବେ ଆପଣଙ୍କର ଭୋଟର ମିତ୍ର ଆସିଗଲା। ଆପଣ ତାକୁ let's start କରନ୍ତୁ। ଏବେ "Yes, I have voter ID number." ଏବେ ଆପଣ ଯେଉଁଟା କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ OR ନମ୍ବରଟାକୁ ତା'ର ଭୋଟର ପରିଚୟପତ୍ର ନମ୍ବର ଏବେ ଦିଅନ୍ତୁ ଏବଂ ତାପରେ ଫେଚ୍ କରନ୍ତୁ। ଫେଚ୍ କଲା ପରେ ପ୍ରୋସିଡ଼୍ କରନ୍ତୁ। ଆପଣ ପ୍ରୋସିଡ଼୍ କଲା ପରେ ଏଇଭଳି ଆପଣ ଡାଟା ଦେଖିପାରିବେ। ଯଦି ଆପଣଙ୍କ ଡାଟା ଠିକ୍ ଅଛି, ତାହେଲେ କନଫର୍ମ କରିବେ ବା ତାକୁ ନେକ୍ସଟ କରନ୍ତୁ। ଏବେ ଆପଣଙ୍କର ସମୁଦାୟ ଡାଟାଟି ଦେଖାଯିବ। ଏବେ ଆପଣଙ୍କ ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ଆଧାର ନମ୍ବର ଅଛି, ତାହେଲେ ଆଧାର ନମ୍ବର ଦେବେ। ଯଦି ଆପଣଙ୍କ ପାଖରେ ଆଧାର ନମ୍ବର ନାହିଁ, ତାହେଲେ "I am not able to furnish my Aadhaar due to I have no Aadhaar." ଯଦି ଆପଣଙ୍କର ଆଧାର ନମ୍ବର ନାହିଁ, ତାହେଲେ ଆପଣ ଏଟାକୁ ଟିକ୍ କରିଦେଇ ପାରିବେ। ତାପରେ ଆପଣ ମୋବାଇଲ ନମ୍ବର ନିଶ୍ଚିତ ଭାବରେ ଦିଅନ୍ତୁ, କାରଣ ମୋବାଇଲ ନମ୍ବରଟା ବହୁତ ଜରୁରୀ ଅଛି। ତେଣୁ ଆପଣ ମୋବାଇଲ ନମ୍ବରଟା ନିଶ୍ଚିତ ଭାବରେ ଦିଅନ୍ତୁ। ଏବେ ମୁଁ ମୋବାଇଲ ନମ୍ବର ଦେଇସାରିଲି। ଏବେ ନେକ୍ସଟ କରନ୍ତୁ। ନେକ୍ସଟ କଲା ପରେ ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ଅପସନ୍ ହିଁ ଦେଖାଯିବ। ଫର୍ମ 8ରେ ଆପଣ ଜାଣିଛନ୍ତି, ବିଭିନ୍ନ ପ୍ରକାର ଆମେ କାମ କରିପାରିବା। ତାପରେ ଆମେ ଏଠି ଆମର ଏକ୍ଜିଷ୍ଟିଂ ଡାଟାକୁ ଆମେ କରେକ୍ସନ୍ କରିବା। ତ ମୁଁ ତାକୁ ସିଲେକ୍ଟ କଲି ଏବଂ ନେକ୍ସଟ କଲି। ନେକ୍ସଟ କଲା ପରେ ଆପଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଫଟୋକୁ କରେକ୍ସନ୍ କରିବେ। ତେଣୁ ଏଇ ଦୁଇଟା ଉପରେ ମୁଁ କ୍ଲିକ୍ କଲି। ତାପରେ ମୁଁ ନେକ୍ସଟ କଲି। ନେକ୍ସଟ କଲା ପରେ ଆପଣ ଏଠି ଡେଟ୍ ଅଫ୍ ବାର୍ଥଟି ଦେବେ। ଆପଣ ସବୁବେଳେ ଯେ ଯେଉଁ ଡକୁମେଣ୍ଟରେ ଆପଣଙ୍କର ଦିନ, ମାସ ଆଉ ବର୍ଷ ଲେଖା ହେଇଛି, ସଠିକ୍ ଭାବରେ ଲେଖା ହେଇଛି, ସେଇଭଳି ଡକୁମେଣ୍ଟକୁ ଆପଣ ଡେଟ୍ ଅଫ୍ ବାର୍ଥ ରୂପେ ଦେଇପାରିବେ। ତେଣୁ ମୁଁ ଏବେ ଦେଉଛି। ମୁଁ ଏବେ ଡେଟ୍ ଅଫ୍ ବାର୍ଥ ଦେଇଦେଲି। ତାପରେ ଡକୁମେଣ୍ଟ, ଆପଣଙ୍କର କ'ଣ ଡକୁମେଣ୍ଟ, ଆପଣ କୌଣସି ଡକୁମେଣ୍ଟକୁ ଏଜ୍ ପ୍ରୁଫ୍ ଭାବରେ ନେଇପାରିବେ ଯଦି ସେଇ ଡକୁମେଣ୍ଟଟି ଆପଣଙ୍କ register of birth and death, ଯେଉଁଠି ଆପଣଙ୍କର ରେଜିଷ୍ଟ୍ରେସନ୍ ହେଉଥିବ, କିମ୍ବା ମ୍ୟୁନିସିପାଲିଟିରୁ କିମ୍ବା ମେଡ଼ିକାଲରୁ ବା ଅଥରିଟି ଯେଉଁମାନେ ଦେଇଥିବେ, ଯେଉଁଠି ଡେଟ୍ ଅଫ୍ ବାର୍ଥ ଲେଖା ହେଇଥିବ, ସେଇଭଳି ଡକୁମେଣ୍ଟକୁ ନେଇପାରିବେ। ଆପଣଙ୍କ ଆଧାର କାର୍ଡ଼କୁ ନେଇପାରିବେ, ପ୍ୟାନ୍ କାର୍ଡ଼କୁ ନେଇପାରିବେ। ଆପଣଙ୍କ ପାଖରେ ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି, ତାକୁ ବି ନେଇପାରିବେ। କିମ୍ବା ଆପଣଙ୍କ ପାଖରେ ଯଦି ମେଟ୍ରିକ୍ ସାର୍ଟିଫିକେଟ୍ କିମ୍ବା +2ର ସାର୍ଟିଫିକେଟ୍ ଅଛି, ଯେଉଁଟାରେ ଡେଟ୍ ଅଫ୍ ବାର୍ଥ ଲେଖାଯାଇଛି, ସେଇଭଳି ଡକୁମେଣ୍ଟକୁ ଆପଣ ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ଭାବରେ ନେଇପାରିବେ। କିମ୍ବା ପାସପୋର୍ଟ, ଆପଣଙ୍କ ପାଖରେ ଯଦି ପାସପୋର୍ଟ ଅଛି, ପାସପୋର୍ଟକୁ ନେଇପାରିବେ। କିମ୍ବା ଏହା ବ୍ୟତୀତ ଆପଣଙ୍କ ପାଖରେ ଯଦି ଅନ୍ୟ ଡକୁମେଣ୍ଟ ଅଛି, ଯେଉଁଟାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ସଠିକ୍ ଭାବରେ ଲେଖା ହେଇଛି, ଦିନ, ମାସ, ବର୍ଷ ହିସାବରେ ଲେଖା ହେଇଛି, ସେଇଭଳି ଡକୁମେଣ୍ଟକୁ ଆପଣ ନେଇପାରିବେ। ତେଣୁ ମୁଁ ଏଠି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ନେଇପାରିଲି। ଏଇଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। ଏବେ ତାକୁ ମୁଁ ଡକୁମେଣ୍ଟ ହିସାବରେ ନେଲି। ତାପରେ କ'ଣ କରିବେ? ଆପଣ ତାକୁ ଅପଲୋଡ଼ କରିବେ। ଆପଣ ଯେଉଁ ଡକୁମେଣ୍ଟଟି ଚାହୁଁଛନ୍ତି ବା ଆପଣ ଯେଉଁ ଡକୁମେଣ୍ଟଟି ଏଜ୍ ପ୍ରୁଫ୍ ହିସାବରେ ନେଉଛନ୍ତି ବା ଦେଉଛନ୍ତି, ତାକୁ ଆପଣ ଅପଲୋଡ଼ କରିବେ। ଦେଖନ୍ତୁ, ମୁଁ କେମିତି ଅପଲୋଡ଼ କରୁଛି। ଆପଣ ଅପଲୋଡ଼ ମାରିଲେ ଆପଣଙ୍କ ପାଖରେ ଦୁଇଟି ଅପସନ୍ ଆସିବ। ଗୋଟେ ହେଲା କ୍ୟାମେରା, ଆଉ ଗୋଟେ ଆସିବ ଗ୍ୟାଲେରୀ। ଯଦି ଆପଣ ଯେଉଁଠି ବି ଆପଣଙ୍କର ଅଛି, ଆପଣଙ୍କର ଯଦି ଫଟୋ ଗ୍ୟାଲେରୀ ଥାଏ, ତାହେଲେ ଆପଣ ଗ୍ୟାଲେରୀରୁ ନେଇପାରିବେ। କିମ୍ବା ଯଦି ଆପଣ ଡାଇରେକ୍ଟ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ଫଟୋ ବି ଉଠାଇ ପାରିବେ। ଏବେ ମୁଁ କେମିତି ଫଟୋ ଉଠାଇକି ନେଉଛି, ତା ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ମୁଁ ଏବେ ଫଟୋ ଉଠାଉଛି। ଫଟୋ ଉଠାଇଲା ପରେ ଓକେ କଲି। ଓକେ କଲା ପରେ ଆପଣଙ୍କର କିଛି ଅନ୍ନେସେସରି ପାର୍ଟ, ଯେଉଁଟାକି ସପୋଜ୍ ମୋବାଇଲ ହେଉ କିମ୍ବା ଆପଣଙ୍କର ଟେବୁଲର କିଛି ଅଂଶ ହେଉ କିମ୍ବା ପେପର୍, ସେସବୁ ଜିନିଷ ପଳେଇ ଆସିଛି। ଆମେ ତାକୁ କ୍ରପ୍ କରିବା। ଆମେ ତାକୁ କ୍ରପ୍ କରିକି ସେ ଜିନିଷକୁ ବାହାର କରିଦେଇପାରିବା। ଆମର ଯେତିକି ଦରକାର, ଆବଶ୍ୟକତା ଅନୁସାରେ ଆମେ ସେତିକି ରଖିକି ଅନ୍ୟ ପାର୍ଟକୁ, ଆଉଟର ପାର୍ଟଟାକୁ ବାହାର କରିଦେଇପାରିବା। ଏବେ ତାକୁ ଟିକ୍ ଚିହ୍ନ ମାରିଲେ ଆପଣଙ୍କର ଫଟୋଟି ଅପଲୋଡ଼ ହେଇଯିବ। ତେଣୁ ଏଇଭଳି ଭାବରେ ଆପଣ କ'ଣ କରିବେ ନା, ଆପଣଙ୍କର ଡକୁମେଣ୍ଟଟି ଡେଟ୍ ଅଫ୍ ବାର୍ଥଟାକୁ ଅପଲୋଡ଼ କରିଦେଇ ପାରିବେ। ଯେମିତିକି ଆପଣ ଅପଲୋଡ଼ କଲାବେଳେ ତାହା ସଠିକ୍ ଭାବରେ ଜଣକୁ ପଢ଼ି ହେଉଥିବ, ଆଉ ଜଣେ ବିଏଲ୍ଓ ଯେତେବେଳେ ଭେରିଫିକେସନ୍ କରିବ, ସେ ଯେତେବେଳେ ଭଲ ଭାବେ ଡକୁମେଣ୍ଟଟି ଦେଖିଦେଇ ପାରିବ। ଏବେ ପିକ୍ଚର, ଏବେ ମୁଁ ଫଟୋକୁ ଅପଲୋଡ଼ କରିବା। ଦେଖନ୍ତୁ, ମୁଁ ଅପଲୋଡ଼ ପିକ୍ଚର ଉପରେ କ୍ଲିକ୍ କଲି। ମୋର ଫଟୋଟି ଗ୍ୟାଲେରୀ ଭିତରେ ଅଛି। ମୁଁ ଗ୍ୟାଲେରୀ ଭିତରେ କେମିତି ଜାଣୁଛି ଦେଖନ୍ତୁ। ମୁଁ ଗ୍ୟାଲେରୀକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫଟୋଟି ଏମିତି ଆସିଲା। ତେଣୁ ଫଟୋଟିର ଆଉଟର ପାର୍ଟ ବହୁତ ରହିଛି, ତେଣୁ ଆମକୁ ନିଶ୍ଚିତ ଭାବରେ ଏଠି ତାକୁ ଏଡ଼ିଟ୍ କରିବା ପାଇଁ ପଡ଼ିବ। ତେଣୁ ଆମେ ତାକୁ ଯେତିକି ଆମର ଆବଶ୍ୟକ ଅଛି, ସେଇ ଅନୁସାରେ ଆମେ ତାକୁ ରଖିକି ଅନ୍ୟ ପାର୍ଟକୁ ବାହାର କରିଦେବା। ତେଣୁ ଆପଣ ଯେତେବେଳେ ଫଟୋଟି ଦେବେ, ସବୁବେଳେ ଧ୍ୟାନ ରଖିବେ ପଛପଟ ବ୍ୟାକଗ୍ରାଉଣ୍ଡ ଯେମିତି ଧଳା ଦେଖାଯାଉଥିବ। ଧଳା ଦେଖାହେଲେ ଫଟୋଟି ଭଲ ଦେଖାଯିବ ଏବଂ ଫିଗରଟି କ୍ଲିଅର୍ ଭାବେ ଆସିବ। ଆପଣ ଫଟୋଟି ଠିକ୍ ଭାବେ ଦେଇ ସାରିଲା ପରେ ଆପଣ କ'ଣ କରିବେ? ଆପଣ କ୍ରପ୍ କରିବେ। ଫଟୋଟି ଉଠାଇ ସାରିଲା ପରେ ଆପଣ କ୍ୟାମେରାର ଫଟୋ ଉଠାନ୍ତୁ କିମ୍ବା ଗ୍ୟାଲେରୀ ଆଣନ୍ତୁ, ଫଟୋଟି ଦେଇ ସାରିଲା ପରେ ତାକୁ କ୍ରପ୍ କରିବେ। ଆପଣଙ୍କର ଫୋର୍ କର୍ଣ୍ଣରରେ, ଚାରୋଟି କୋଣରେ ଗୋଟେ ଏଲ୍ ସେପ୍ର ଗୋଟେ ଅଛି। ତ ଏଲ୍ ସେପ୍କୁ ହାତରେ ଧରି ଆପଣ ତାକୁ ଡ୍ରାଗ୍ କରିବେ। ଡ୍ରାଗ୍ କଲେ ଆପଣ ଯେଉଁ ସାଇଜ୍ ରଖିବା ପାଇଁ ଚାହୁଁଛନ୍ତି, ଆପଣ ତାକୁ ପାସପୋର୍ଟ ସାଇଜ୍ର କଲା ପରେ ତାକୁ ଟିକ୍ ମାରିବେ। ଏବେ ଠିକ୍ ମାରିଲେ ଦେଖନ୍ତୁ, ମୋର ଏ ଗୋଲେଇ ଘର ଭିତରେ ଫଟୋଟି ବହୁତ ସୁନ୍ଦର ଭାବରେ ଆସିଯାଇଛି। ତେଣୁ ଆପଣ ଜାଣିଲେ ଯେ ଆପଣଙ୍କର ଡକୁମେଣ୍ଟଟି ଅପଲୋଡ଼ ହେଇସାରିଛି। ଏବେ ଆମେ ତାକୁ ନେକ୍ସଟ କରିବା। ଦେଖନ୍ତୁ, ମୁଁ ନେକ୍ସଟ କରୁଛି। ମୁଁ ତାକୁ ନେକ୍ସଟ କଲି। ନେକ୍ସଟ କଲା ପରେ ଆପଣଙ୍କର ପ୍ଲେସ୍ ଦେବେ। ଆପଣ ଯେଉଁ ଜାଗାରୁ ବିଲଙ୍ଗ କରୁଛନ୍ତି ବା ଯେଉଁ ଜାଗାରୁ ଆପଣ ଆବେଦନ କରୁଛନ୍ତି, ସେ ଜାଗା ନାଁଟି ଆପଣ ଦେବେ। ଦେଲି। ଏବେ ଡନ୍ କଲି। ଡନ୍ କଲା ପରେ ଆପଣଙ୍କର ଯାହା ଆପଣ ଦେଇଥିଲେ, ଆପଣଙ୍କର ଏଜ୍ ପ୍ରୁଫ୍ ଆଉ ଫଟୋ ସବୁ ଠିକ୍ ଅଛି କି ନାହିଁ, ଆପଣ ତାକୁ ଦେଖିବେ। ଯଦି ଆପଣଙ୍କର ଠିକ୍ ଅଛି, ବା ଆପଣଙ୍କର 5 ମିନିଟ୍ସ ଟାଇମ୍ ଅଛି, 5 ମିନିଟ୍ସ ଭିତରେ ଆପଣ ସବୁଯାକ ଚେକ୍ କରିଦେଇପାରିବେ। ଯଦି ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣ ତାକୁ କନଫର୍ମ କରିଦେବେ। କନଫର୍ମ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଗ୍ରୀନ୍ କଲର୍ ସ୍ମାଇଲ୍ ମେସେଜ୍ ଆସିଯିବ। ଆପଣ ସେ ରିଫରେନ୍ସ ନମ୍ବରକୁ ଟିପିବା ପାଇଁ କେବେ ଭୁଲିବେ ନାହିଁ, କିମ୍ବା ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେଇ ମୋବାଇଲକୁ ବି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ତରଫରୁ ମେସେଜ୍ ଯିବ। ଆପଣ ସେ ମେସେଜକୁ ଡିଲିଟ୍ କରିବେ ନାହିଁ। ପରବର୍ତ୍ତୀ ସମୟରେ ଆପଣଙ୍କର ଆପ୍ଲିକେସନ୍ କେଉଁ ଷ୍ଟେଜ୍ରେ ଅଛି, କ'ଣ ଅଛି ବା କେତେ ପ୍ରୋଗ୍ରେସ୍ ହେଇଛି, ତାହାର ଟିକିନିଖି ଆପଣ ଟ୍ରାକ୍ କରି ଜାଣିପାରିବେ। ଏହା ଥିଲା ଆପଣମାନଙ୍କର କେମିତି ବୟସ କରେକ୍ସନ୍ କରିବେ ଆଉ ପୁରୁଣା ଫଟୋକୁ କେମିତି କରେକ୍ସନ୍ କରିବେ। ଆପଣ ଆବେଦନ କରିସାରିଲା ପରେ ଆପଣଙ୍କର କ'ଣ ହେଉଛି ନା, ପୁରୁଣା ଯେଉଁ କାର୍ଡ଼ଟି ଅଛି, ସେଇଟା ନୂଆ କାର୍ଡ଼କୁ ରୂପାନ୍ତରିତ ହୋଇଯିବ ଏବଂ ତାହା ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଜରିଆରେ ଆପଣଙ୍କ ଘରେ ଆସିକି ଦେଇଦେଇ ଯିବେ। ତେଣୁ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି ବା କିଛି ଜାଣିବା ପାଇଁ ଅଛି, ତାହେଲେ ମୋତେ ମେସେଜ୍ କରିପାରିବେ, କମେଣ୍ଟ କରିପାରିବେ। ଆଉ ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କେବେ ବି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।